Hi guys, this is Habibur sir from Math Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 10ରେ ଯେଉଁ ଅଙ୍କନ ଚାପ୍ଟର ଅଛି, ଆମେ ସେଇ ଅଙ୍କନ ଚାପ୍ଟର ଉପରେ ଆମେ ଫୋକସ୍ କରିବୁ। କାହିଁକି ନା ବହୁତ ପିଲା ଅଛନ୍ତି ଯେଉଁମାନେ ଅଙ୍କନ ଚାପ୍ଟରକୁ ଭୟ କରନ୍ତି। ସେମାନେ ଭାବନ୍ତି ଏଇ ଯେଉଁ ଅଙ୍କନ କରିବା ଏଇଟା ଭାରି କଷ୍ଟ, ଏଇଟା ଆମ ଦ୍ୱାରା ସମ୍ଭବ ନୁହେଁ। କିନ୍ତୁ ଆଜିକାର ଭିଡ଼ିଓ ଲେକ୍ଚରରେ ମୁଁ ସେଇ କ୍ଲାସ୍ 10ର ଯେଉଁ ଅଙ୍କନ ଚାପ୍ଟର ଅଛି, ସେଇ ଅଙ୍କନ ଚାପ୍ଟର 6Aରୁ ମୁଁ ବର୍ତ୍ତମାନ ଆରମ୍ଭ କରିବି। ମୁଁ ବହୁତ ସରଳ ଭାଷାରେ ସେଇ ଅଙ୍କନ କରିକି ଦେଖେଇବି, ଯେଉଁଟାକି ନିଜେ ଫିଲ୍ କରିବେ ଯେ ପ୍ରକୃତରେ ଅଙ୍କନ ହେଉଛି ବହୁତ ସହଜ ଆଉ ଅଙ୍କନ ଉପରୁ ଆପଣଙ୍କର ଭୟଟା ପୁରା ଉଠିଯିବ। ତେଣୁକରି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଯିବେ। ଶେଷରେ ନିଶ୍ଚିତ ଭାବରେ ଆପଣ ଫିଲ୍ କରିବେ ଯେ ପ୍ରକୃତରେ ଅଙ୍କନ ହେଉଛି ସହଜ। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଏ ମ୍ୟାଥ୍ ଉପରେ ବା ଅଙ୍କନ ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ମ୍ୟାଥ୍ ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ, ଚାପ୍ଟର 6Aରେ ଯେଉଁ ଅଙ୍କନ ଉପରେ ଆକ୍ଟିଭିଟି ଦିଆଯାଇଛି, ଆମେ ତାରି ଉପରେ ଫୋକସ୍ କରିବୁ। ଦେଖନ୍ତୁ, ଏ ନମ୍ବର 2ରେ ଆମର କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ABCରେ AC ହେଉଛି 7 ସେଣ୍ଟିମିଟର, MB ହେଉଛି 60 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତାମାନେ ଏ କ୍ୱେଶ୍ଚନଟି ଆମର 1 ନମ୍ବର କ୍ୱେଶ୍ଚନ ପରି ସେମ୍ ଅଛି, କିନ୍ତୁ ଗୋଟେ ଡିଫରେନ୍ସ କ'ଣ ରହିଛି? ସେଠି ଥିଲା ଆମର ଆଙ୍ଗେଲ 45, ଏଠି ଆଙ୍ଗେଲ ଦେଇଛି କେତେ ନା 60। ୟା ପୂର୍ବରେ ମୁଁ କହିକି ଯାଇଥିଲି, ଅଙ୍କନ କରିବାର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫାର୍ଷ୍ଟ ଆମେ ରଫ୍ ଚିତ୍ର ଡ୍ର କରିବା। ଦେଖନ୍ତୁ, ଏଇ ଚିତ୍ର ପାଇଁ ମୁଁ କ'ଣ କରିବି ନା ଫାର୍ଷ୍ଟ ମୁଁ ଗୋଟେ ରଫ୍ ଚିତ୍ର ଡ୍ର କଲି। ତାହେଲେ ଏଇଟା ହେଲା ମୋର ରଫ୍ ଚିତ୍ର। ଦେଖନ୍ତୁ, ଏଇ ରଫ୍ ଚିତ୍ର ଫାର୍ଷ୍ଟ ମୁଁ ନାମକରଣ କରିବି। ଦେଖନ୍ତୁ, ଭୂମି କିଏ ନା AC, କେତେ ନା 7 ସେଣ୍ଟିମିଟର। ତାମାନେ ଏଇଟା ମୁଁ ନେବି ଏ, ଏହାକୁ ନେବି ମୁଁ ସି। ଏଇଟା ହେଲା AC, ଏଇଟା ହେଉଛି 7 ସେଣ୍ଟିମିଟର। ଯଦି ଏଇଟା AC ଚାଲିଗଲା, ତାମାନେ ଏଇଟା ହେବ କ'ଣ ଆମର ବି। ଦେଖନ୍ତୁ, ଏଠି ବି ଆଙ୍ଗେଲ କେତେ ନା 60। ତାମାନେ ଏଇଟା ହେଲା ମୋର କେତେ ନା 60। ଏ ତ୍ରିଭୁଜ ଅଙ୍କନ କରିସାରିଲା ପରେ ଏ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବୁ। ଦେଖନ୍ତୁ, ପରିବୃତ୍ତ ମାନେ କ'ଣ ନା ଏ ତିନିଟା ଶୀର୍ଷବିନ୍ଦୁ ନେଇକି ଆମେ ଗୋଟେ କ'ଣ କରିବୁ ନା ବୃତ୍ତ ଅଙ୍କନ କରିବୁ। ତାହେଲେ ଏଇଟା ହେଲା ମୋର ପରିବୃତ୍ତ। ଏ ପରିବୃତ୍ତ ପାଇଁ ଏଠି ଗୋଟେ କେନ୍ଦ୍ରବିନ୍ଦୁ ନିଶ୍ଚିତ ଭାବରେ ଥିବ, ତା ନାଁ ଦେଇଦେବା ଓ। ବର୍ତ୍ତମାନ ଆମେ କ'ଣ କରିବୁ ନା ଓ କୁ ନେଇକି ଏଇଠି ଆମେ ଏ ରେ ଯୋଡ଼ିଦେବୁ। ତାପରେ ଏ ଓ କୁ ନେଇକି ସି ରେ ଆମେ ଯୋଡ଼ିଦେବୁ। ଏ ଓ କୁ ନେଇକି ସି ରେ ଯୋଡ଼ିଦେଲେ OAC ଗୋଟେ ତ୍ରିଭୁଜ ହେଇଗଲା। ଦେଖନ୍ତୁ, ଏ ଯୋଉ OAC ଗୋଟେ ତ୍ରିଭୁଜ ହେଲା, ଏଇ ତ୍ରିଭୁଜର ଆମେ କିଛି କାଲକୁଲେସନ କରିକି ଏଇ କୋଣଟା ବାହାର କରିବା। ଦେଖନ୍ତୁ, ଏଇ କୋଣ ପାଇଁ ମୁଁ ଗୋଟେ ସର୍ଟକଟ୍ ଟ୍ରିକ୍ କହିଥିଲି ଯେ ଶୀର୍ଷବିନ୍ଦୁର କୋଣ କେତେ ଅଛି ନା 60 ଅଛି, 90 ତଳକୁ ଅଛି। ତାମାନେ ଏଇଠି କ'ଣ ଫର୍ମୁଲା ପକେଇବେ ନା 90 ମାଇନସ୍ ଥିଟା। ତାମାନେ 90 ମାଇନସ୍ କେତେ ନା 60। 90 ମାଇନସ୍ 60 କେତେ ନା 30। ତାମାନେ ଏଇ ଆଙ୍ଗେଲର ପରିମାଣ ମୋର କେତେ ହେବ ନା 30 ହେବ। ଯେହେତୁ ଶୀର୍ଷ କୋଣର ପରିମାଣ 90 ତଳକୁ ଅଛି, ଆପଣ 90 ମାଇନସ୍ ଥିଟା ଅନୁସାରେ ଏ କୋଣଟା ବାହାର କରିଦେବେ। ଯଦି ଏଇ କୋଣଟା ବାହାରିଗଲା, ତାପରେ ଆମେ ଏ ଓ ପଏଣ୍ଟକୁ ଆଣିବୁ। ଏ ଓ ପଏଣ୍ଟଟା କେମିତି ଆଣିବୁ ନା ଫାଷ୍ଟ ଆମେ AC ଭୂମି ନେବୁ। AC ଭୂମି ନେଲା ପରେ ଏ ବିନ୍ଦୁରେ ଆମେ କ'ଣ କରିବୁ ନା 30 ଡିଗ୍ରୀ ଅଙ୍କନ କରିବୁ। ଏ 30 ଡିଗ୍ରୀ କେମିତି କରିବୁ ନା ଫାଷ୍ଟ ଆମେ ଗୋଟେ ନେବୁ 60, ଏ 60କୁ ଅଧା କରିଦେଲେ ଆମର ଆସିବ 30। ଏ 30 ପରେ ଆମେ ଚାହିଁଲେ ସି ବିନ୍ଦୁରେ ଆମେ ଆଉ ଗୋଟେ 30 ନେଇପାରିବୁ, ନଚେତ୍ ଆମେ କ'ଣ କରିବୁ ନା AC କୁ ଆମେ ସମଦ୍ୱିଖଣ୍ଡ କରିଦେବୁ। AC କୁ ସମଦ୍ୱିଖଣ୍ଡ କେମିତି କରିବୁ ନା ଏ ରେ କଣ୍ଟା, ସି ରେ ପେନସିଲ ଦେଇକି ଆମେ ଗୋଟେ ଚାପ ଏମିତି ମାରିବୁ, ତା ତଳେ ଆଉ ଗୋଟେ ଚାପ ମାରିବୁ। ପୁଣି କମ୍ପାସର କଣ୍ଟା ଏଇଠି ରଖିକି ସେଇ ଚାପ ଉପରେ ଆଉ ଗୋଟେ ଚାପ ମାରିଦେବୁ। ମାରି ସାରିଲା ପରେ ଏ ଦୁଇଟା ପଏଣ୍ଟକୁ ବେସ୍ କରିକି ଆମେ କ'ଣ କରିବୁ ନା ଗୋଟେ ଡଟେଡ୍ ଲାଇନ୍ ଅଙ୍କନ କରିବୁ। ଏ ଡଟେଡ୍ ଲାଇନ୍ ଏ 30 ଡିଗ୍ରୀ କୋଣର ଲାଇନ୍କୁ ଯେଉଁ ବିନ୍ଦୁରେ ଛେଦ କରିବ, ତା ନାଁ ଦେବୁ ଆମେ ଓ। ତାପରେ ଓ କୁ କେନ୍ଦ୍ର କରିକି OA କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବୁ। ଏ ବୃତ୍ତ ଅଙ୍କନ କରିସାରିଲା ପରେ ଏ ବୃହତ ଚାପରେ ଆପଣ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେବେ। ମୁଁ ସପୋଜ ଏଇଠି ଗୋଟେ ବିନ୍ଦୁ ନେଲି, ତା ନାଁ ଦେଲି ବି। ବି କୁ ଏ ରେ ଯୋଡ଼ିଦେବି, ବି କୁ ସି ରେ ଯୋଡ଼ିଦେବି। ତାମାନେ ABC ମୋର ତ୍ରିଭୁଜ ହେଇଯିବ। ଏ ତ୍ରିଭୁଜ ହେଇସାରିଲା ପରେ ଏଇ ଆଙ୍ଗେଲଟି ଆପେ ଆପେ ମୋର କେତେ ଆସିଯିବ? 60 ଡିଗ୍ରୀ। ତାପରେ ଏଇଟା ତ ମୋର ପରିବୃତ୍ତ ଅଙ୍କନ ହେଇଗଲା। ବର୍ତ୍ତମାନ ଏହି ରଫ୍ ଚିତ୍ରକୁ ମୁଁ ଫେୟାର ଚିତ୍ରରେ ଚେଞ୍ଜ କରିବି। ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କରିବି ନା AC ଭୂମି ନେବି। AC ଭୂମି କେତେ ନା 7 ସେଣ୍ଟିମିଟର। ତାମାନେ ସ୍କେଲ ପକେଇକି ଆପଣ କ'ଣ କରିବେ ନା ଫାଷ୍ଟ ଗୋଟେ ଭୂମି ନେବେ। କେତେ ଭୂମି ନା 7 ସେଣ୍ଟିମିଟର। 7 ସେଣ୍ଟିମିଟର ଆପଣ ଗୋଟେ ଭୂମି ଡ୍ର କରିବେ। ଏହି ଭୂମିର ନାଁ ଦେବେ AC। ତାମାନେ ଏଇଟା ହେଲା ଏ ଆଉ ଏଇଟା ହେଲା ମୋର କ'ଣ ନା ସି। ଏ ବିନ୍ଦୁରେ କ'ଣ କରିବେ ନା 30 ଡିଗ୍ରୀ ଅଙ୍କନ କରିବେ। ଏ 30 ଡିଗ୍ରୀ କିପରି ଅଙ୍କନ କରିବେ ନା ଦେଖନ୍ତୁ, ଫାଷ୍ଟ ଏ ବିନ୍ଦୁରେ କ'ଣ କରିବେ ନା 60 ଡିଗ୍ରୀ ଅଙ୍କନ କରିବେ। 60 କେମିତି ଅଙ୍କନ କରିବେ ନା ଏମିତି ଚାପ ଗୋଟେ ଅଙ୍କନ କରିବେ। ଅଙ୍କନ କରିସାରିଲା ପରେ ଏ କଣ୍ଟାକୁ ଆଣିକି ଯେଉଁ ଚାପ ଆମର ଭୂମି ଉପରେ ନେଇକି ଟାଣିଥିଲେ, ପୁଣି ଭୂମି ଉପରେ ଏ କଣ୍ଟା ରଖିବେ। କଣ୍ଟା ରଖି ସାରିଲା ପରେ ଏ ଚାପ ଉପରେ ଆଉ ଗୋଟେ ଚାପ ମାରିବେ। ତାମାନେ ଏଇଟା ହେଲା ମୋର କେତେ ନା 60। ଏ 60କୁ ମୁଁ ସମଦ୍ୱିଖଣ୍ଡ କରିବି। ଏ ସମଦ୍ୱିଖଣ୍ଡ କେମିତି କରିବି? ଦେଖନ୍ତୁ, ଏଇ ଚାପ ଉପରେ ମୁଁ କଣ୍ଟା ରଖିବି। ତାମାନେ ଏଇ ଚାପ ଉପରେ ମୁଁ କଣ୍ଟା ରଖିଲି, ତାପରେ ପେନସିଲଟା ମୁଁ ରଖିଲି ଏ 60 ଉପରେ। ରଖିଲା ପରେ ଏଇଠି ମୁଁ ଗୋଟେ ଚାପ ଆଉ ଗୋଟେ ଅଙ୍କନ କଲି। ତାପରେ ଯେଉଁଠି ପେନସିଲ ଲଗେଇଥିଲି, ସେଇଠି ମୁଁ କଣ୍ଟା ଲଗେଇବି। କଣ୍ଟା ଲଗେଇଲା ପରେ ସେଇ ଚାପ ଉପରେ ଆଉ ଗୋଟେ ମୁଁ ଚାପ ଡ୍ର କରିବି। ଡ୍ର କଲା ପରେ ଏ ଦୁଇଟା ଚାପ ଯେଉଁଠି ଛେଦ କରିବେ, ସେଇଠି ଗୋଟେ ମୁଁ ପଏଣ୍ଟ ମାର୍କିଂ କରିବି। ଏ ଛେଦା ବିନ୍ଦୁ, ତାପରେ ଏ କୁ ନେଇକି ମୁଁ ଗୋଟେ ଲାଇନିଂ ଡ୍ର କରିବି। ଯେପରି ଦେଖନ୍ତୁ, ସ୍କେଲକୁ ଏ ପଏଣ୍ଟ ଆଉ ତାପରେ ଏ ବିନ୍ଦୁରେ ତାକୁ ବେସ୍ କରିକି ଲଗେଇବେ। ସ୍କେଲ ରଖିଲା ପରେ ଆପଣ କ'ଣ କରିବେ ନା ଗୋଟେ ଲାଇନିଂ ଏମିତି ଡ୍ର କରିବେ। ଏଇଟା ହେଲା ମୋର କେତେ? 30 ଡିଗ୍ରୀ, 30 ଡିଗ୍ରୀ। ତାପରେ କ'ଣ କହିଥିଲି? ସି ବିନ୍ଦୁରେ ଆପଣ 30 ଅଙ୍କନ କରନ୍ତୁ, ନଚେତ୍ ଏସି କୁ ସମଦ୍ୱିଖଣ୍ଡ କରନ୍ତୁ। ଆମେ କ'ଣ କରିବୁ ନା ଏସି କୁ ଆମେ ସମଦ୍ୱିଖଣ୍ଡ କରିଦେବୁ। କେମିତି କରିବୁ ଦେଖନ୍ତୁ, ଏ ରେ କଣ୍ଟା, ସି ରେ ପେନସିଲ ରଖିବେ, ଟିକେ ଚାପି ଦେବେ। ଚାପି ସାରିଲା ପରେ ଆପଣ କ'ଣ କରିବେ ନା ଏଇଠି ଗୋଟେ ଚାପ ଅଙ୍କନ କରିବେ ଉପରେ, ଆଉ ତଳେ ଆଉ ଗୋଟେ ଚାପ ଅଙ୍କନ କରିବେ। କଲା ପରେ ପୁଣି ସି ପଏଣ୍ଟରେ କଣ୍ଟା ରଖିବେ। କଣ୍ଟା ରଖି ସାରିଲା ପରେ ସେଇ ଚାପ ଉପରେ ଆଉ ଗୋଟେ ଚାପ ଉପରେ ମାରିବେ, ଆଉ ଗୋଟେ ଚାପ ତଳେ ଅଙ୍କନ କରିବେ। ଏ ଦୁଇଟା ଚାପର ଛେଦ ବିନ୍ଦୁକୁ ଆପଣ ଗୋଟେ ପଏଣ୍ଟରେ ଦର୍ଶାଇବେ। ଏ ଦୁଇଟା ପଏଣ୍ଟକୁ ନେଇକି ଆପଣ ଗୋଟେ ଡଟେଡ୍ ଲାଇନ୍ ଡ୍ର କରିବେ। ଯେପରି ଦେଖନ୍ତୁ, ଏ ଦୁଇଟା ପଏଣ୍ଟକୁ ବେସ୍ କରିକି ମୁଁ ସ୍କେଲ୍ ପକେଇବି। ଦେଖନ୍ତୁ, ସ୍କେଲଟା ପାଉନି, ମୁଁ ଆଡ଼ଜଷ୍ଟ କରିବି। ଏମିତି କରିକି ମୁଁ କ'ଣ କରିବି ନା ଡଟେଡ୍ ଲାଇନ୍ ଡ୍ର କରିବି। ମେନ୍ ହେଉଛି ଡଟେଡ୍ ଲାଇନ୍ର ଏଇ ପଏଣ୍ଟଟା ହେଉଛି ମେନ୍। ତାପରେ ଏମିତି ଟାଣିଦେବେ। ଏ ଡଟେଡ୍ ଲାଇନ୍ ଟାଣି ସାରିଲା ପରେ ଦେଖିବେ, ଡଟେଡ୍ ଲାଇନ୍ଟା ଏ 30 ଡିଗ୍ରୀ କୋଣର ଲାଇନ୍କୁ ଯେଉଁ ବିନ୍ଦୁରେ ଛେଦ କରିବ, ତା ନାଁ ଦେବେ କ'ଣ ନା ଓ। ଯେମିତି ଏଠି ନାଁ ଅଛି ଓ, ଏଠି ମୁଁ ନାଁ ଦେଲି ଓ। ବର୍ତ୍ତମାନ କ'ଣ କରିବେ ନା ଇଏ ଓ କୁ କେନ୍ଦ୍ର କରିକି ଓ ଏ କୁ ବ୍ୟାସାର୍ଦ୍ଧ ନେଇକି ଆପଣ ଗୋଟେ ବୃତ୍ତ ଅଙ୍କନ କରିବେ। ଯେପରି ଦେଖନ୍ତୁ, ଓ ହେଉଛି ମୋର କେନ୍ଦ୍ରବିନ୍ଦୁ, ଓରେ ମୁଁ ଲଗେଇଲି କଣ୍ଟା। ତାପରେ ଓ ଏ ହେଉଛି ବ୍ୟାସାର୍ଦ୍ଧ, ଏ ବ୍ୟାସାର୍ଦ୍ଧକୁ ନେଇକି ମୁଁ ଗୋଟେ ବୃତ୍ତ ଅଙ୍କନ କଲି। ଏମିତି ଆପଣ ଗୋଟେ ବୃତ୍ତ ଅଙ୍କନ କରିବେ। ଏମିତି ବୃତ୍ତ ଗୋଟେ ଅଙ୍କନ କରିବେ। ଏଟା ହଲି ଯାଉଛି, ଆପଣ ଏମିତି ବୃତ୍ତ ଗୋଟେ ଅଙ୍କନ କରିବେ। ଏ ବୃତ୍ତ ଅଙ୍କନ କରିସାରିଲା ପରେ ଦେଖନ୍ତୁ, ଏଇଟା ହେଲା ମୋର କ୍ଷୁଦ୍ର ଚାପ, ଏଇଟା ହେଲା ମୋର ବୃହତ୍ ଚାପ। ଏ ବୃହତ୍ ଚାପରେ ଆପଣ ଯେକୌଣସି ଗୋଟେ ଜାଗାରେ ଆପଣ ଗୋଟେ ବିନ୍ଦୁ ମାର୍କିଂ କରିବେ। ଏଠି ହଉ କି ଏଠି ହଉ, ଯେକୌଣସି ଜାଗାରେ ହଉ। ମୁଁ ଏଇଠି ମାରିଦେଉଛି ଗୋଟେ ବିନ୍ଦୁ, ତା ନାଁ ହେଲା କ'ଣ ନା ବି। ତାମାନେ ଏଇଠି ମୁଁ ମାର୍କିଂ କଲି ନା ବି। ତାପରେ କ'ଣ କରିବି? ତାପରେ ବି କୁ ଏ ରେ ଯୋଡ଼ିଦେବି, ଏ ବି କୁ ସି ରେ ଯୋଡ଼ିବି। ଦେଖନ୍ତୁ, ଏ ବି ଆଉ ଏ କୁ ମୁଁ ଯୋଡ଼ିଦେବି। ଏଇଟା ହେଲା ମୋର ବି ଏ। ତାପରେ ବି କୁ ସି ରେ ନେଇକି ମୁଁ ଯୋଗ କରିଦେବି। ଏଇଟା ହେଲା ମୋର ବି ସି। ତାମାନେ ଏ ବି ସି ମୋର ତ୍ରିଭୁଜ ହେଇଗଲା। ଏ ବି ଆଙ୍ଗେଲ ଥିଲା କେତେ? 60। ତାମାନେ ଏଇଟା ମୋର ହେଇଗଲା କେତେ ନା 60। ଆଉ ଏ ସି ଥିଲା ମୋର କେତେ ନା 7 cm। ତାମାନେ ଏ ବି ସି ଗୋଟେ ତ୍ରିଭୁଜ ହେଇଗଲା। ତାପରେ ଏ ତ୍ରିଭୁଜ ପରେ ଗୋଟେ ପରିବୃତ୍ତ ମଧ୍ୟ ଅଙ୍କନ ହେଇଗଲା। ଏହିପରି ଭାବରେ ଏଇ ଯେଉଁ 1 ନମ୍ବର, 2 ନମ୍ବରରେ ଆମର କ୍ୱେଶ୍ଚନ୍ ଥିଲା କ'ଣ ନା ଗୋଟେ ଭୂମି ଥିବ, ସେ ଭୂମିର ସମ୍ମୁଖୀନ କୋଣ ଗୋଟେ ଦେଇଥିବ। ଯଦି ଗୋଟେ ଭୂମି କେବଳ ଗୋଟେ ସମ୍ମୁଖୀନ କୋଣ ଦେଇଥାଏ, ତାହେଲେ ଏହିପରି ଭାବରେ ଆପଣ ଅଙ୍କନ କରିବେ। ଇଏ ଅଙ୍କନ ପାଇଁ ଫାଷ୍ଟ ଟ୍ରିକ୍ କ'ଣ ନା ଫାଷ୍ଟ ଆପଣ ଗୋଟେ ଭୂମି ନେବେ। ଏ ଭୂମିକୁ ଲାଗିକି ଏଇଠି ଗୋଟେ କୋଣ ଦରକାର ପଡ଼ିବ। ସେଇ କୋଣଟା କେମିତି ହିସାବ କରିବେ ନା ଶୀର୍ଷ ବିନ୍ଦୁରେ ଯେଉଁ କୋଣଟା ଦେଇଯାଇଥିବ, 90 ମାଇନସ୍ ଥିଟା ଅନୁସାରେ ଆପଣ ସେଇ କୋଣଟାକୁ ହିସାବ କରିବେ। ସେ 90 ମାଇନସ୍ ଥିଟା ଅନୁସାରେ ସେ କୋଣଟା ହିସାବ କରିସାରିଲା ପରେ ଆପଣ ସେଇ କୋଣଟା ଡ୍ର କରିବେ। ସେ କୋଣ ସହିତ ଯେଉଁ ଭୂମି ଥିବ, ସେ ଭୂମିକୁ ସମଦ୍ୱିଖଣ୍ଡ କରିଦେବେ। ଇଏ ଭୂମିର ସମଦ୍ୱିଖଣ୍ଡକ, ଇଏ କୋଣର ଲାଇନ୍ ଯେଉଁଠି ଛେଦ କରିବେ, ତା ନାଁ ଦେବେ ଓ। ତାପରେ ଓ କୁ କେନ୍ଦ୍ର କରିକି ଓ ଏ କିମ୍ବା ଓ ବି କି ଓ ସି ଯାହା ବି ଥାଉ, ତାକୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେବେ। ବୃତ୍ତ ଅଙ୍କନ କରିସାରିଲା ପରେ କ'ଣ କରିବେ ନା ଇଏ ବୃତ୍ତ ଉପରେ ଗୋଟେ ପଏଣ୍ଟ ମାର୍କିଂ କରିବେ। ସେ ବି ହଉ କି ସି ହଉ କି ଯାହା ବି ହଉ, ସେଇ ପଏଣ୍ଟକୁ ନେଇକି ଆପଣ ଏ ପଏଣ୍ଟ ଆଉ ଏ ପଏଣ୍ଟରେ ଯୋଗ କରିଦେଲେ ଏ ବି ସି ଗୋଟେ ଆବଶ୍ୟକ ତ୍ରିଭୁଜ ହେଇଯିବ ଏବଂ ତା ଉପରେ ଗୋଟେ ପରିବୃତ୍ତ ମଧ୍ୟ ଅଙ୍କନ ହେଇଯିବ। ଏ ଥିଲା ଅଙ୍କନ ଚାପ୍ଟର ନମ୍ବର 1, ନମ୍ବର 2। ଆଶା କରୁଛି ଆପଣମାନଙ୍କୁ ଏଇ ଅଙ୍କନ ପ୍ରୋସେସଟି ଭଲ ଲାଗିଥିବ ଏବଂ ବୁଝା ପଡ଼ିଥିବ। ଯଦି ଆପଣ ଭଲ ଭାବରେ ବୁଝିପାରିଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ବହୁଳ ମାତ୍ରାରେ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଯଦି ଏ କଣ୍ଟେଣ୍ଟଟି ବହୁଳ ମାତ୍ରାରେ ଆପଣ ସେୟାର କରିବେ, ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ସେମାନଙ୍କର ଯେଉଁ ଅଙ୍କନ ଉପରେ ଭୟ ରହୁଛି, ଆଉ ସେ ଭୟଟା ଦୂର ହେଇଯିବ ଏବଂ ସେମାନେ ଅଙ୍କନରେ ଫୁଲ୍ ମାର୍କସ୍ ପାଇପାରିବେ। Thanks for watching.